ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ସପ୍ତମ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତର ପାର୍ଟ 3। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର ପଢ଼ିଥିଲେ କ'ଣରେ ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସ, ହଁ କି ନାହିଁ? ମୁଁ ସେଠି ତୁମମାନଙ୍କୁ କହିଥିଲି କି ଆମେ ଏଇ ଭିଡ଼ିଓରେ ତୁମର କାହା ବିଷୟରେ କ'ଣ କରିବା ନା ତା ସେଇ ଫର୍ମୁଲା ଆକର୍ଡ଼ିଂରେ କିଛି ଉଦାହରଣକୁ ଡିସ୍କସ୍ କରିବା, ହଁ କି ନାହିଁ? ତ ସେଇଥିପାଇଁ ଆମେ ଆଜି ତୁମର ଉଦାହରଣ 1ଟାକୁ କେବଳ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଚ୍ଛା, ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ତୁମର ଉଦାହରଣ 1ରେ କ'ଣ ଦେଇଛି, ଆଗେ ଭଲସେ କ୍ୱେଶ୍ଚନ୍ ପଢ଼ିବା। ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ଠିକ୍ ଅଛି। ଯେମିତି ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଅ, ସେମିତି କ'ଣ ହେଇଛି ନା କିଛି 30 ଜଣ ଲୋକ ଗୋଟେ ବସ୍ରେ ଗୋଟେ ଯାଉଛନ୍ତି, ଯାତ୍ରା କରୁଛନ୍ତି। ଠିକ୍ ଅଛି। ଆଚ୍ଛା, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇ ଗଲେ। ଠିକ୍ ଅଛି। ବାଟରେ କ'ଣ ହେଲା ନା ଗୋଟେ ଷ୍ଟପେଜ ଆସିଲା, ସେଠୁ 30 ଜଣରୁ 6 ଜଣ ଓହ୍ଲାଇ ଗଲେ। କ୍ୱେଶ୍ଚନ୍ ଆଗେ ଭଲସେ ବୁଝ। ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? Easy question. ତାହେଲେ ବସ୍ରୁ ଯେଉଁ ଓହ୍ଲେଇ ଗଲେ ଶତକଡ଼ା କେତେ କମିଗଲେ ସେଇଟା ସେ ପଚାରୁଛି, ମାନେ ଶତକଡ଼ା ହ୍ରାସ। ଶତକଡ଼ା ହ୍ରାସରେ ମୁଁ ତୁମକୁ ଫର୍ମୁଲା କହିଛି, ହଁ କି ନାହିଁ ରେ? ଆଚ୍ଛା, ତ ପିଲାମାନେ, ଏଇ କ୍ୱେଶ୍ଚେନ୍ର ମୁଁ ତୁମମାନଙ୍କୁ ଦୁଇଟା ପ୍ରୋସେସ୍ରେ କେମିତି ଆନ୍ସର୍ ବାହାରିବ ବୁଝେଇବି। ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ଟାକୁ ଯେଟା ଆମେ ସର୍ଟରେ ବାହାର କରିବା ଫର୍ମୁଲା ଆକର୍ଡ଼ିଂରେ, ସେଇଟା ତୁମେ କେଉଁ ଜାଗାରେ ୟୁଜ୍ କରିବ ନା ଯେଉଁଠି ତୁମର 1 ମାର୍କିଆ କ୍ୱେଶ୍ଚନ୍ ଥିବ ଏଇଭଳିଆ। ଠିକ୍ ଅଛି। ପରୀକ୍ଷାରେ ଯେଉଁ ଦିଆଯାଏ ସାଇଡ଼୍ରେ କେତେ ମାର୍କ କ୍ୱେଶ୍ଚନ୍, ସେଇଭଳିଆ କରିବ। ଯଦି ତୁମର 2 ମାର୍କ ୟା 3 ମାର୍କ ରୁହେ ତାହେଲେ ଗୋଟେ ଲଙ୍ଗ ପ୍ରୋସେସ୍, ବେଶୀ ବି ଲଙ୍ଗ ନୁହେଁ, ଠିକ୍ ଅଛି, ସେଇ ପ୍ରୋସେସଟା ମୁଁ କହିବି, ସେଇଟା ତୁମେ କରିବ। ଠିକ୍ ଅଛି। ଆଚ୍ଛା, ତ ଦେଖ, ପ୍ରଥମେ ଆଗେ ସେଇ ଲଙ୍ଗ ବାଟେ କେମିତି କରାଯାଏ ତାକୁ ଦେଖିନେବା, ତାପରେ ସର୍ଟ ବାଟେ ଦେଖିନେବା। ଠିକ୍ ଅଛି। ଦୁଇଟାକର ସେମ୍ ଆନ୍ସର୍ ବାହାରିବ। ଆଚ୍ଛା, ତ ଦେଖ ଭଲସେ ଆଉ ଥରେ ଟିକେ କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ। ଆଚ୍ଛା, ତ ଦେଖିନେଲ। ତ ଦେଖ, ସେ କ'ଣ କହିଲା ନା ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ଠିକ୍ ଅଛି। ତେଣୁ ପ୍ରଥମେ ଆଗେ ଆମେ ଦେଖିବା କ'ଣ ଦେଖୁଛୁ ଏଠି ନା ବସ୍ର ମୂଳ ଯାତ୍ରୀ ସଂଖ୍ୟା, ଠିକ୍ ଅଛି, କେତେରେ ନା ତୁମର 30 ଜଣ, ହଁ କି ନାହିଁ କୁହ? ଆଚ୍ଛା, ଡାଇରେକ୍ଟ ଲେଖିଦେବା ପିଲାମାନେ। ଏହାପରେ କ'ଣରେ ନା ତୁମର 6 ଜଣ ଓହ୍ଲେଇ ଗଲେ, ତାମାନେ ଏଠି ତୁମେ ଜାଣିପାରୁଛ ଯାତ୍ରୀ ସଂଖ୍ୟା କ'ଣ ହେଇଛି, ହ୍ରାସ ହେଇଛି, ହଁ କି ନାହିଁ? ଏଠି ତ ପିଲାମାନେ ସେ ତୁମକୁ ମେନସନ୍ କରିଦେଇଛି ଯେ ଶତକଡ଼ା କେତେ କମିଗଲେ, କିନ୍ତୁ ୟା ପରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ଯେଉଁଥିରେ ତୁମକୁ ସେ ଜଣେଇବନି ଶତକଡ଼ା ମାନେ କମିଛି ନା ବଢ଼ିଛି, ସେ ତୁମମାନଙ୍କୁ ଦେଇଦେବ କ'ଣରେ, ଯଦି କମିଛି କି ବଢ଼ିଛି କହିବ, ଯଦି କମିଛି ତାର ଶତକଡ଼ା କେତେ, ଯଦି ବଢ଼ିଛି ତାର ଶତକଡ଼ା କେତେ। ସେଟା କ୍ୱେଶ୍ଚନ୍ ପଢ଼ିକି ତୁମକୁ ନିଜେ ରିଏଲାଇଜ୍ କରିବା ପାଇଁ ପଡ଼ିବ ଯେ ସେଠି ଶତକଡ଼ା ହ୍ରାସ ହେଇଛି ନା ବୃଦ୍ଧି ହେଇଛି। ଠିକ୍ ଅଛି। ଏଠି ଓହ୍ଲେଇ ଗଲେ ମାନେ ତୁମେ ଜାଣିପାରୁଛ ଏଠି ହ୍ରାସ ହେଇଛି। ଆଚ୍ଛା, ତ ବସ୍ରେ ମୂଳ ଯାତ୍ରୀ ସଂଖ୍ୟା 30 ଜଣ। ତାପରେ କ'ଣ ଲେଖିବା ନା ତୁମର ଯାତ୍ରୀ ସଂଖ୍ୟା ହ୍ରାସ, ଠିକ୍ ଅଛି, ହ୍ରାସ ଯାତ୍ରୀ ସଂଖ୍ୟା, ଠିକ୍ ଅଛି। ଏଟା ଲଙ୍ଗ ପ୍ରୋସେସଟା କହୁଛି, ଯଦି 2 ମାର୍କ ୟା 3 ମାର୍କ କ୍ୱେଶ୍ଚନ୍ ପଡ଼େ ତୁମର ପରୀକ୍ଷାରେ। ତ ହ୍ରାସ ଯାତ୍ରୀ ସଂଖ୍ୟା କେତେ ପିଲାମାନେ କୁହ ନା ତୁମର 6 ଜଣ, ହଁ କି ନାଇଁ କୁହ? ଆଚ୍ଛା, ତ ଏଠି ଆମେ ଦେଖୁଛେ କ'ଣ 30 ଜଣର ହ୍ରାସ ହେଲା କେତେ ପିଲାମାନେ? 6। ତାହେଲେ ଆମେ ଲେଖିଦେବା 30ରେ ହ୍ରାସ ସମାନ କେତେ? 6। 30ରେ ହ୍ରାସ 6। ଆଚ୍ଛା, ଟିକେ ଭଲସେ ମାର୍କ କର, ଏ ଆମକୁ ପଚାରିଛି କ'ଣ ହ୍ରାସ କେତେ ପଚାରିନି, କ'ଣ ରେ ଶତକଡ଼ା ହ୍ରାସ କେତେ ପଚାରିଛି। ଏଠି ଦିଆହେଇଛି ନା ତୁମର ଶତକଡ଼ା କେତେ କମିଗଲେ, ହଁ କି ନାଇଁ କୁହ? ଆଚ୍ଛା, ଶତକଡ଼ା କମିଗଲେ ମାନେ ପିଲାମାନେ କ'ଣ ବୁଝୁଛ କୁହ? ଶତକଡ଼ା ମାନେ ଫାଷ୍ଟରୁ କହିଛି ତୁମମାନଙ୍କୁ, ପାର୍ଟ 1 ଭିଡ଼ିଓ ଯେଉଁମାନେ ନ ଦେଖିଛ ଏଇଟା ବୁଝିପାରିବନି। ଫାଷ୍ଟ ଆଗେ ପାର୍ଟ 1 ଭିଡ଼ିଓ ଦେଖିବ, ମୁଁ ସେଠି ବହୁତ ଭଲସେ ବୁଝେଇଛି ଶତକଡ଼ା କ'ଣ, ତାର ବ୍ୟବହାର କ'ଣ, ଆମେ କ'ଣ ପାଇଁ ପଢ଼ୁଛେ। ଠିକ୍ ଅଛି। ଆଚ୍ଛା, ଶତକଡ଼ା କମିଗଲା ସେ କେତେ ପଚାରୁଛି, ମାନେ ଶତକଡ଼ା କମିଗଲା ୟାର ମାନେ ଶତକଡ଼ା ମାନେ ହେଲା 100ରୁ କେତେ କମିଗଲା, ବୁଝିପାରିଲ? ଶତକଡ଼ାରୁ ମାନେ ଶତକଡ଼ା କେତେ କମିଗଲା ପଚାରିବାର ଅର୍ଥ 100ରୁ କେତେ କମିବ। କିନ୍ତୁ ଆମେ ଏଠି ଜାଣିପାରୁଛେ କ'ଣରେ 30ରେ ହ୍ରାସ ହେଉଛି 6। ତାହେଲେ ଏଠି ଆମକୁ ଜାଣିବା ପାଇଁ କ'ଣ ପଡ଼ିବ, 100ରୁ ହ୍ରାସ କେତେ। ଆଚ୍ଛା, ଏଠି ରୁ ଲେଖିଦିଅ, ଟିକେ ବେଟର ହେବ ବୁଝିବା ପାଇଁ। 30ରୁ ହ୍ରାସ ପିଲାମାନେ 6, ସେ ଯେହେତୁ ଆମକୁ ଶତକଡ଼ା ହ୍ରାସ ପଚାରିଛି, ତାହେଲେ ଆମର ଟାର୍ଗେଟ ହେଲା କ'ଣ ପିଲାମାନେ ନା 100ରୁ ହ୍ରାସ କେତେ ବାହାର କରିବା।
ଆଉ 100ରୁ ଯେତିକି ହ୍ରାସ ପିଲାମାନେ ସେଇଟା ହିଁ ତାର ସେତିକି ଶତକଡ଼ାକୁ ଆମେ ଲେଖିପାରିବା ତାକୁ, ହଁ କି ନାହିଁ? ଭଲସେ ବୁଝିଯା ଆଗରୁ, କେହି କନଫ୍ୟୁଜ୍ ହେବାର ନାହିଁ। ଆଚ୍ଛା, ତ ଦେଖ ପିଲାମାନେ, ଏଠି 30ରୁ ହ୍ରାସ ଆମେ ପାଇଯାଉଛେ। ତ ଏବେ କ୍ୱେଶ୍ଚନ୍ ହେଲା ଆମେ 100ରୁ କେତେ ହ୍ରାସ ପାଇବା କେମିତିକା, କଥା ହେଲା ସେଇଠି, ହଁ କି ନାହିଁ କୁହ? ଆଚ୍ଛା, ଏବେ ପୁଣି ଥରେ ସେଇ କ୍ୱେଶ୍ଚନ୍ଟାକୁ ଘୁରିବା। କେଉଁ କ୍ୱେଶ୍ଚନ୍ ଯେଉଁଟା ମୁଁ ଉଦାହରଣ ଦେଇକି ଆସିଛି, ଦେଖ ଟିକେ ଆଉ ଥରେ। ମନେକର 5ଟି ପେନ୍ର ଦାମ ପିଲାମାନେ କେତେ ନା ତୁମର 50 ଟଙ୍କା। ସାର୍ ବୋରିଂ ହେଇଗଲେଣି ଏ କ୍ୱେଶ୍ଚନ୍ ଶୁଣି ଶୁଣି। ଆରେ କନସେପ୍ଟ ତ ସେଇଠି ହିଁ ଏଇଠି ଆସିଛି, ବୁଝିପାରୁଛ କି ନାହିଁ? ଏଇଟା କୁହାହେଉଛି କ'ଣ ପାଇଁ ପିଲାମାନେ, ଯେମିତି ମୋର ସବୁବେଳେ କ'ଣ ଏମ୍ ନା ଯେମିତି ତୁମର ତଳ ଲେବୁଲ୍ ପିଲାଠୁ ଉପର ଲେବୁଲ୍ ପିଲା ସମସ୍ତେ ବୁଝିପାରିବା ଦରକାର, କିଛି ବି ଡାଉଟ୍ ନ ରହିବା ଦରକାର, ଠିକ୍ ଅଛି? ତ ଟିକେ ବୋରିଂ ନ ଭାବିକି ମନ ଦେଇକି ଟିକେ ଶୁଣ, ଠିକ୍ ଅଛି? ଆଚ୍ଛା, ତ ଦେଖ 5ଟି ପେନ୍ର ଦାମ 50 ଟଙ୍କା। ଥରେ ଏଇଟା ବୁଝା ପିଲାମାନେ, ଆଉ କହିବା ପାଇଁ ପଡ଼ିବନି, ତୁମେ ନିଜେ କରିଦେବ ଏଗୁଡ଼ାକ, ଠିକ୍ ଅଛି? ତ ଯଦି ତୁମକୁ ପଚରା ହେଲା 3ଟା ପେନ୍ର ଦାମ କେତେ, ତୁମେ କ'ଣ କହିବ? କେମିତି ବାହାର କରିବ? ପ୍ରଥମ ଶ୍ରେଣୀ ପାଠ, ପ୍ରଥମ ଶ୍ରେଣୀ ତ ନୁହେଁ, ପଞ୍ଚମ କ୍ଲାସ୍ 4 5 ଏମିତି ହେବ। ଆଚ୍ଛା, ତ କେମିତି ବାହାର କରିବ ନା ମୁଁ ତୁମକୁ ସବୁବେଳେ କହିଛି ପିଲାମାନେ କ'ଣ, ଏଇଭଳିଆ ସିଚୁଏସନ୍ରେ ମାନେ କିଛି ମାନେ 5ଟା ପେନ୍ର ଦାମ ଯେମିତି ଏଠି ଦେଇଦେଇଛି, କିଛିର ଦାମ ଦେଇଦେଇଥିବ ଆଉ କିଛିର ଦାମ ପଚାରିଥିବ, କ'ଣ କରିବ ନା ପ୍ରଥମେ ଯଦି ଆମେ ଏଠି କୌଣସି ପ୍ରକାର ଗୋଟେ ପେନ୍ର ଦାମ କେତେ ଜାଣିଯିବା, ଠିକ୍ ଅଛି, ଗୋଟେ ପେନ୍ର ଦାମ ଯଦି ଆମେ ଏଠି କୌଣସି ପ୍ରକାର ଜାଣିଯିବା ତାହେଲେ ଆମକୁ ସେ ଯେତେଟାରେ ବି ପଚାର ଆମେ ବାହାର କରିଦେବା, ହଁ କି ନାଇଁ କୁହ? ହଁ, ତ ଏଠି ଗୋଟେରେ କେମିତି ବାହାର କରିବା କୁହ ନା ସିମ୍ପଲ୍, ଗୋଟେ ପେନ୍ର ଦାମ ତୁମେ କହିବ କ'ଣ 10, କେମିତି ବାହାରିଲା ଯଦି ପଚାରିବି ନା କ'ଣ ରେ ଟଙ୍କାକୁ ଆମେ ପେନ୍ ସଂଖ୍ୟା ସହିତ ହରଣ କରିଦେଉଛେ, ହଁ କି ନାଇଁ କୁହ? ତାହେଲେ ଗୋଟେ ପେନ୍ର ଦାମ ହେଉଛି କେତେ? 10 ଟଙ୍କା, ହଁ କି ନାଇଁ? ଏଇଟା କେମିତି ବାହାରିଲା ରେ? 50 ହରଣ 10 କରିଦେଲେ ଆମେ, ଏ ସରି ପାଞ୍ଚଟା ପେନ୍ର ଦାମ ନା, ତାହେଲେ 5 ହରଣ କରିବା, 10 ପଞ୍ଚା 50, ତାହେଲେ ଗୋଟେ ପେନ୍ର ଦାମ ହେଉଛି 10 ଟଙ୍କା। ତାହେଲେ ବର୍ତ୍ତମାନ ତିନିଟାର ପଚାରୁଛି କେତେ ହେବ କୁହ? 3 ଗୁଣନ 10, ଗୋଟେ ପେନ୍ର ଦାମ ସାଙ୍ଗରେ ଗୁଣ ଦେଲେ 30 ଟଙ୍କା। ଏଇ ପ୍ରୋସେସ୍ରେ ଏଇଠି ବର୍ତ୍ତମାନ କରିବ, ଠିକ୍ ଅଛି? କିଛି ଜଣ ବୁଝିଯିବନି ଆରାମସେ ଯେ ଏଠି ମୁଁ କ'ଣ କହିବା ପାଇଁ ଚାହୁଁଛି, ଏତିକି ସମସ୍ତେ ଲେଖିନେଲ, ଲିଭେଇଦେଲି। ଆଚ୍ଛା, ତ ଦେଖ, ତ ବର୍ତ୍ତମାନ ଏଠିକି ଆସ, ତାହେଲେ ଏଠି ବି ଆମକୁ ଆଗେ ଜାଣିବା ପାଇଁ ପଡ଼ିବ କ'ଣରେ, ଠିକ୍ ଭାବୁଛ, ଠିକ୍ ଯେଉଁଟା ଭାବୁଛ ଠିକ୍, କ'ଣରେ ନା 30ରୁ ହ୍ରାସ 6, ତାମାନେ ଏଠି ଆମେ ଦେଖିବା ପାଇଁ ଯିବା 1ରୁ ହ୍ରାସ କେତେ, ଠିକ୍ ଅଛି? ତାହେଲେ 1ରୁ ହ୍ରାସ କେତେ ହେବ ରେ? 1ରୁ ହ୍ରାସ କେତେ ହେବ ନା ତୁମର 6 ଡିଭାଇଡେଡ଼ ବାଇ 30, ମାନେ 6 ହରଣ 30। ସେଠି ଯେମିତି ଆମେ ହରଣ କରୁଥିଲେ ଏଠି ବି ହରଣ କଲେ, ବୁଝିଲା? ଡାଉଟ୍ ଅଛି? ଦେଖ ଏଠି କ'ଣ ହେଇଛି ଦେଖ। ତ ପିଲାମାନେ ଏଇ ଜାଗାଟାକୁ ମୁଁ ଆଉଥରେ ଟିକେ ଲେଖୁଛି, ଦେଖ ମୁଁ ଏଟାକୁ ଏମିତି ଲେଖିପାରିବି ନା 1 ଗୁଣନ 30 ରୁ ହ୍ରାସ ସମାନ 6। ଏପଟେ ତୁମେ ସେପଟେ ଏପଟେ ବୁଝିପାରିଲ, ଏଠି ଯେଉଁ ଏକ୍ଜାମ୍ପଲଟା ବୁଝେଇଲି ଯେ ସେଠି ଯେମିତି ଆମେ ହରଣ କଲେ ଏଠି ବି ସିମ୍ପଲ୍ ଯେମିତି ହରଣ କଲେ, ଠିକ୍ ଅଛି? ତାପରେ ବି ଯେଉଁମାନେ ନ ବୁଝିପାରୁଛ ଆଉ ଟିକେ ଭିତରକୁ ଯିବା ପାଇଁ ଚାହୁଁଛ ଭଲସେ ଦେଖ, ଏଇ 30ଟାକୁ ମୁଁ 1 ଗୁଣନ 30 ବି ଲେଖିପାରିବି ପିଲାମାନେ, କିଛି ଅସୁବିଧା ନାହିଁ। ଆରେ 30ରେ 1 ଗୁଣ ସେ 30 ହେବ। ଏଇ ଲାଇନଟାକୁ ମୁଁ ଟିକେ ମଡ଼ିଫାଏ କରିକି ଲେଖୁଛି। ରୁ ହ୍ରାସ କେତେ ପିଲାମାନେ? 6। ମୋର ବର୍ତ୍ତମାନ 1ରୁ ହ୍ରାସ ପାଇତେ ଚାହୁଁଛୁ, ୟାକୁ ପାଇତେ ଚାହୁଁଛୁ, ମୋତେ ଡିଷ୍ଟର୍ବ କରୁଛି କିଏ ପିଲାମାନେ ଠିକ୍ କୁହ? ମୋତେ ଏଠି ଡିଷ୍ଟର୍ବ କରୁଛି କିଏ ରେ? 30। ତାହେଲେ ୟାକୁ ମୁଁ କ'ଣ କରିବି? ଯିଏ ମୋତେ ଡିଷ୍ଟର୍ବ କରିବ ଗେଟ୍ ଆଉଟ୍, ମୋ ପାଖରୁ ପଳାଅ। ଯିଏ ଡିଷ୍ଟର୍ବ କରିବ ମାନେ ଆମେ ତାକୁ କ'ଣ କରେ? ସାଇଡ୍ କରିଦିଏ। ତ ସେଇଭଳିଆ ଇଏ ମୋତେ ଏଠି ଡିଷ୍ଟର୍ବ କରୁଛି, ତାକୁ ସାଇଡ୍ କରିବି। ମୋ ପାଖରେ ଅପସନ୍ କ'ଣ? ଏପଟେ ରଖିବି ନହେଲେ ଆରପଟେ ରଖିବି। ତ ଏପଟେ ତ ସେ ଅସୁବିଧା କରୁଛି, ତାହେଲେ ମୁଁ ତାକୁ କ'ଣ କରିବି ରେ? ସମାନ ଆରପଟକୁ ଦେବି। ଆଉ ସମାନ ଆରପଟକୁ ଗଲେ କ'ଣ ହେବ? କ'ଣ ହେବ? କ'ଣ ହେବ? କ'ଣ ହେବ ରେ? ନା ଏଠି ଇଏ ଗୁଣନ ହେଇକି ଅଛି, ଆରପଟେ ଗଲେ ହରଣ ହେଇଯିବ। ତାହେଲେ ୟା ପର ଲାଇନଟା କେଉଁଟା ଆସିବ କୁହ ତୁମର? ନା 1ରୁ ହ୍ରାସ ସମାନ କେତେ ରେ? ଏ 6 ହରଣ 30, 6 ବାଇ 30 ମାନେ 6 ହରଣ 30, ହଁ କି ନାଇଁ ରେ? ତାହେଲେ ଏଇ ଲାଇନଟା ଏଇଠୁ ମୁଁ ଡାଇରେକ୍ଟ ଏମିତି ଲେଖିଥିଲି, ଜାଣିପାରିଲ? ବୁଝିପାରିଲ? ଆଚ୍ଛା, ତ ଏବେ ଦେଖ କ'ଣ କରିବା ନା ସାର୍ ଏବେ ଆମେ 100ରୁ କେତେ ବାହାର କରିବା। ଏବେ ତ 100ରୁ ଆରାମସେ କେମିତି ଜାଣିଯିବ, ହଁ କି ନାଇଁ କୁହ? ଆଚ୍ଛା, ତାହେଲେ 100ରୁ କେମିତି ବାହାର କରିବା କୁହ ନା 100ରୁ ହ୍ରାସ କେତେ ହେବ? 100ରୁ ହ୍ରାସ ସମାନ 6 ବାଇ 30 ଗୁଣନ କେତେ ରେ? 100। ଏଠି ଗୁଣନ କ'ଣ ପାଇଁ ହେଲା ଜାଣିପାରିଲ? ଜାଣିପାରିଲ କି ନାହିଁ କୁହ ପିଲାମାନେ? ସେଠି ଯେମିତିକା 5ଟା ପେନ୍ର ଦାମ 50 ଟଙ୍କା, ଗୋଟେ ପେନ୍ର ଦାମ ପାଇଗଲେ ହେଉଛି 10 ଟଙ୍କା। ତାହେଲେ 3ଟା ପେନ୍ର ଦାମ ପଚାରୁଛି ମାନେ ଗୋଟେ ପେନ୍ର ଦାମ ସହିତ 30ଟା ଆମର 3ଟା ପେନ୍କୁ ଯେତେଟା ସଂଖ୍ୟା ପେନ୍ ସଂଖ୍ୟା ତା ସାଙ୍ଗରେ ଗୁଣି ଦେଲେ 30 ବାହାରୁଥିଲା। ତ ଏଠି ବି ସେମିତି ଆମେ କ'ଣ କଲେ ନା 100ରୁ ଯେହେତୁ ବାହାର କରୁଛେ ତାହେଲେ ଏଠି 100 ଗୁଣିଦେଲେ। ବା ଆଉ ଗୋଟେ କନସେପ୍ଟ ବୁଝ, ଏଠି କ'ଣ ହେଲା? ତମେ ପଢ଼ିଥିବ ସମୀକରଣ ବିଷୟରେ ପିଲାମାନେ, ଓକେ ନାଇଁ କୁହ? ତୁମର ସପ୍ତମ ଶ୍ରେଣୀରେ ଅଛି ସମୀକରଣ ବିଷୟରେ, ବିଷୟର ନାମ ଠିକ୍ସେ ମନେ ପଡ଼ୁନି, ବୀଜଗାଣିତିକ ପରିପ୍ରକାଶ ସାୟଦ, ଠିକ୍ ଅଛି। ତ ସେଥିରେ ଆମେ ଦେଖିଥିଲେ ସମୀକରଣ। ସମୀକରଣ ଆମେ କ'ଣ କହିଥିଲେ କୁହ ନା, ସମୀକରଣର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଏଠି ଇକ୍ୱାଲ୍ ଦେଇଛି, ମାନେ ତୁମେ ଯଦି ଏପଟେ ଯାହା ସଂଖ୍ୟା ଗୁଣିବ ଆର ପଟେ ବି ସେଇ ସଂଖ୍ୟାକୁ ଗୁଣିବା ପାଇଁ ପଡ଼ିବ, ଏଇଟା ଥିଲା। ତ ଏଠି ବି ସେଇଭଳିଆ ଆମେ କ'ଣ ଦେଖ, 1ରୁ ହ୍ରାସ ପାଇଥିଲେ ଏତିକି, ଏଠି 100 ମୁଁ ଆଣିତେ ଚାହୁଁଛି, କ'ଣ କରିବି? ଏଠି ଏକ୍ସ ସହିତ 100 ଗୁଣିଲି, ଆଉ ଏପଟେ ଗୁଣିଲି ମାନେ ସମାନ ଏପଟେ ବି ଗୁଣିଲି। ଏ ସମାନ ଆକାର ଅଛି ମାନେ ଗୋଟେ ପ୍ରକାର ଆମେ ଭାବିପାରିବା ଏ ଗୋଟେ ସମୀକରଣ ଭଳିଆ। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର? ଆଚ୍ଛା, ଏବେ ଦେଖ ଭ୍ୟାଲୁ ବାହାର କରିବା। ମୁଁ ଏଠି 6 ବିଭକ୍ତ 30ଟାକୁ ଲେଖିପାରିବି 6 ପଞ୍ଚା 30। ଆରେ 6 କେ 6, 6 ପଞ୍ଚା 30, କଟି କାଟା ଜାଣିଛ କି ନାଇଁ ରେ? ଏବେ ସବୁ ଏଇ କାଟା ଫାଟାକୁ ଚାଲିବ। ଆଚ୍ଛା, ତ ବର୍ତ୍ତମାନ ଦେଖ ଇଏ ହରରେ ଅଛି, ଇଏ ଲବରେ ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି, ଏଟାକୁ ଆମେ କାଟିପାରିବା ବର୍ତ୍ତମାନ 20 ପଞ୍ଚା 100। ତାହେଲେ 100ରୁ ହ୍ରାସ କେତେ ପିଲାମାନେ? ନା 100ରୁ ହ୍ରାସ ସମାନ 20, 100ରୁ ହ୍ରାସ 20, ତାମାନେ ୟାକୁ ଆମେ ଏମିତି ବି ଲେଖିପାରିବା 20 ବିଭକ୍ତ 100, ଆଉ ଯେଉଁଟା ହେଉଛି ତୁମର କ'ଣରେ 20%। 100ରୁ ହ୍ରାସ 20 ମାନେ 20 ବିଭକ୍ତ 100। ଆରେ ସେଇଟା ହିଁ ନା, ମୁଁ ଯଦି ତୁମକୁ କହିବି କ'ଣରେ ତୁମର 23%, ଏହାର ଅର୍ଥ କ'ଣରେ 100ରୁ 23, ହଁ କି ନାଇଁ କୁହ? ଏହାର ଅର୍ଥ ହିଁ ସେୟା। ଆଉ ଏଇଟା ଏମିତି ଲେଖା ହେଇଛି ମାନେ ତାକୁ ଆମେ ଏମିତି 20/100 ଲେଖିକି 20% ଲେଖିପାରିବା। ଏଇଟା ବୁଝିବା ପାଇଁ କହୁଛୁ, ତୁମେ ଖାଲି ଏତିକି ଯାଏଁ ଲେଖିଲ, ତାପରେ କ'ଣ ଲେଖିବ ନା ଅତଏବ ଶତକଡ଼ା ହ୍ରାସ ସମାନ ଖାଲି 20। କ'ଣ ପାଇଁ ଏଠି 20 ଲେଖାଯିବ କହିଛି ନା, ଏଇ ଜାଗାରେ ଶତକଡ଼ା ଲେଖା ହେଇଛି। ସବୁ ଯେଉଁମାନେ ୟାର ପୁରୁଣା ପାର୍ଟ ଭିଡ଼ିଓ ଦେଖିକି ଆସୁଛ ତାଙ୍କର କିଛି ଅସୁବିଧା ହେବନି। ଶତକଡ଼ା ହ୍ରାସ ପଚାରିଛି ମାନେ ଆମେ ଖାଲି 20 ଲେଖିବା ଯଦି ଏଇ ଜାଗାରେ ଶତକଡ଼ା ୟୁଜ୍ ହେଇଛି, ମୁଁ କହିଛି। କିନ୍ତୁ ଯଦି ଆମେ ବା ଯଦି ଖାଲି କହିବା ହ୍ରାସ ସମାନ କେତେ, ଠିକ୍ ଅଛି, ହ୍ରାସ ସମାନ କେତେ, ତାହେଲେ ଏଠି ଆମକୁ କହିବା ପାଇଁ ପଡ଼ିବ କ'ଣରେ ଶତକଡ଼ା ଲଗେଇବା ପାଇଁ ପଡ଼ିବ 20%। ବୁଝିପାରିଲ କଥା? ତ ଏହାର ମିନିଂଟା କ'ଣ ପାଇଁ ଶତକଡ଼ା ହେବ 20% ଜାଣିପାରିଲ, ଠିକ୍ ଅଛି। ତାହେଲେ କ୍ଲିଅର ହେଲା ପିଲାମାନେ? ଟିକେ ଲେଖିନିଅ ଭଲସେ, ଏତିକି ଖାତାରେ ଉଠେଇ ନିଅ। ଆଚ୍ଛା, ତାହେଲେ ଯଦି 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ ଆସେ ତାହେଲେ ଏଇ ପ୍ରୋସେସରେ ଲେଖିବ, ଠିକ୍ ଅଛି। ବର୍ତ୍ତମାନ ସର୍ଟ ପ୍ରୋସେସକୁ ଯିବା, ତାପରେ ଆଜିର ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି। ତାହେଲେ ଲିଭେଇଲି ପିଲାମାନେ। ଆଚ୍ଛା, ତ ତୁମମାନଙ୍କ ଭିତରୁ କିଛି ଜଣଙ୍କର କ'ଣରେ ଡିମାଣ୍ଡ ଥିଲା କି ସର୍ଟ ଭିଡ଼ିଓ କରିବା ପାଇଁ, ତ ମୁଁ ବି ସେଟା ଚେଷ୍ଟା କରୁଛି ପିଲାମାନେ ସର୍ଟ ହେବା ପାଇଁ। ବାକି ତୁମେ ନିଜେ ଜାଣିପାରୁଥିବ ଯେଉଁମାନେ ଆମ ରେଗୁଲାର ଭିଡ଼ିଓ ଦେଖୁଛ ଯେ ଗୋଟେ କଥାକୁ ବୁଝେଇବା ପାଇଁ ହେଲେ ପିଲାମାନେ ଟିକେ ଟାଇମ୍ ଲାଗିବ, ବୁଝିପାରୁଛ ନାହିଁ? ତ ତୁମ ପାଖରେ କଥା, ତୁମେ ଯଦି ଜାଣିବା ପାଇଁ ଚାହୁଁଛ ଗୋଟେ କଥାକୁ ପେସେନ୍ସ ରଖିକି ନିହାତି ଭାବରେ ଦେଖିବ, ଠିକ୍ ଅଛି। ତ ଦେଖ ଏଠି କେଉଁ ଫର୍ମୁଲା ପଡ଼ିବରେ ନା ଆମେ ତୁମର ଦୁଇଟା ଯେଉଁ ଫର୍ମୁଲା ପଢ଼ିଥିଲେ ୟାର ପୂର୍ବ ଭିଡ଼ିଓରେ, ଶତକଡ଼ା ବୃଦ୍ଧିର ଆଉ ଶତକଡ଼ା ହ୍ରାସର। ତାହେଲେ ଏଠି ଶତକଡ଼ା ହ୍ରାସର ଫର୍ମୁଲା ପଡ଼ିବ। ଶତକଡ଼ା ହ୍ରାସ ୟାର ଫର୍ମୁଲା କ'ଣ ଥିଲା ନା ହ୍ରାସ ବିଭକ୍ତ କ'ଣରେ ମୂଳ ପରିମାଣ ଇଣ୍ଟୁ କ'ଣରେ 100। ଏଠି ତ ସବୁ ଡାଟା ତୁମକୁ ଦିଆହେଇଛି ପିଲାମାନେ। ହ୍ରାସ କେତେ ଦିଆହେଇଛି ରେ 6 ଡିଭାଇଡେଡ଼ ବାଇ ମୂଳ ପରିମାଣ କେତେ ଥିଲା 30 ଇଣ୍ଟୁ 100। ଆଉ ଏଠି ତ ଆରାମସେ କରିପାରିବ, କେତେ ଆସୁଛି 20%। ଏଇ ସରି, ଶତକଡ଼ା ହ୍ରାସ ପଚାରିଛି ମାନେ ଖାଲି 20, ବୁଝିହେଲା କି ନାହିଁ? ଅତଏବ ହ୍ରାସ ସମାନ 20% और ଶତକଡ଼ା 20, ବୁଝିଲା କି ନାହିଁ ପିଲାମାନେ? ଏଇଟା ତୁମର ସର୍ଟ ପ୍ରୋସେସ୍ କେତେ ଇଜିରେ ବାହାରିଗଲା, ବହୁତ କମ୍ ଟାଇମ୍ରେ ବାହାରିଗଲା, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ କରିବ, 1 ମାର୍କିଆ କ୍ୱେଶ୍ଚନ୍ ପଡ଼ିଲେ, ଆଉ ଟ୍ରାଏ କରିବ ସେଟା ଯେ ୟାର ପୂର୍ବ ପ୍ରୋସେସଟାକୁ 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ରେ କରିବା ପାଇଁ, ଠିକ୍ ଅଛି। ତ ପିଲାମାନେ ୟାକୁ ଲେଖିନିଅ, ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି ପିଲାମାନେ।